11 ଦିନ ମୋର ଏପରି ପରିସ୍ଥିତି ହେବ ବୋଲି ମୋତେ ଜ୍ଞାତ ନଥିଲା। ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଆଜିର ଏହି ଦିନରେ ବହୁତ କିଛି କାର୍ଯ୍ୟ ଥିବାରୁ ଆମେ ସମସ୍ତେ 7 ଘଟିକାରେ ଯାଇ ପହଞ୍ଚିଥିଲୁ ନଦୀ ପାର୍ଶ୍ୱ। ଗୃହରେ ପହଞ୍ଚି ଦେଖେ ତ ପିତାଶ୍ରୀ ବ୍ରାହ୍ମଣଙ୍କ ସହିତ କିଛି ପୂଜା ଆରମ୍ଭ କରିଦେଇଥିଲେ, ଯାହା ସମ୍ବନ୍ଧରେ ଆମ ପିଲାମାନଙ୍କୁ ଜ୍ଞାତ ନଥିବାରୁ ଆମେ ସମସ୍ତେ ବାହାରେ ଭ୍ରମଣ କରୁଥିଲୁ। ସମସ୍ତ ପୂଜାର ରୀତିନୀତି ସମାପ୍ତ ହେବା ସହିତ ବ୍ରାହ୍ମଣଙ୍କ ଦ୍ୱାରା ଗୃହ ମାର୍ଜନା ହୋଇଥିଲା। ଏଥିସହିତ ଆମେ ସମସ୍ତେ ଘିଅ ମହୁ ପାନ କରିନେବା ସହିତ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିଥିଲୁ। ସମସ୍ତ ମାର୍ଜନା କାର୍ଯ୍ୟ ସମାପ୍ତ ହେବା ସହିତ ଏ ପାର୍ଶ୍ୱରେ ଖାଦ୍ୟ ପ୍ରସ୍ତୁତ ମଧ୍ୟ ହୋଇଯାଇଥିଲା। ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି ପରେ ପ୍ରସ୍ତୁତ ହୋଇଥିଲା ରାତ୍ରି ଭୋଜନ, ଯେଉଁ ଭୋଜନ ବ୍ରାହ୍ମଣଙ୍କ ଠାରୁ ପ୍ରଥମେ ଆରମ୍ଭ ହୋଇଥିଲା। ଶାନ୍ତିପୂର୍ଣ୍ଣ ବ୍ରାହ୍ମଣ ଭୋଜନ ହେବା ପରେ ମୁଁ ଅପେକ୍ଷାରେ ରହିଥିବା ମୁଢି ମିକ୍ସଚର ପାଖରେ ଯାଇ ପହଞ୍ଚିଥିଲି, ଯାହା ମତେ ଏଇ ପଞ୍ଚପୁଲି ଗ୍ରାମରେ 11 ଦିନ କାର୍ଯ୍ୟରେ ଦେଖାଯାଏ। ଏହାକୁ ନେଇ କକ୍ଷ ମଧ୍ୟକୁ ଆସି ଦେଖେ ତ ମାଉସୀଙ୍କ ସହିତ ପହଞ୍ଚି ଯାଇଥିଲେ ମାମୁଁ। ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହେବା ପରେ ଗ୍ରାମ୍ୟ ଭୋଜନ ମଧ୍ୟ ଆରମ୍ଭ ହୋଇଥିଲା। ସ୍ୱାଦିଷ୍ଟ ଖାଦ୍ୟ ଦେଖି ମତେ ଇଚ୍ଛା ପ୍ରକାଶ ହୋଇଥିବାରୁ ମୁଁ ଆସି ଯାଇଥିଲି ଭୁଞ୍ଜିବା। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେଗାଇ ଚ୍ୟାନେଲ।